ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍, ଜୁହାର ସମସ୍ତଙ୍କୁ। କେନ୍ତା ଅଛନ୍ ଆପଣମାନେ? ମସ୍ତ ଥିବେ। ମୁଇଁ ବି ଭଲ୍ ଅଛେଁ। ହେଲେ ଖରାଟା ବହୁତେ ବଢ଼ି ଯାଇଛେ, ନା ତ ବହୁତ ବଢ଼ିଆ ଅଛେଁ। ଆରୁ ମାମା ବି ଭଲ୍ ଅଛନ୍, ତାଙ୍କ ମାମାର ବାପା ବି ଭଲ୍ ଅଛନ୍। ସମସ୍ତେ ଆମେ ଭଲସେ ଅଛୁ। ଆପଣମାନେ ବି ମା ସମଲେଇଙ୍କ କୃପାରୁ ଭଲସେ ଥିବେ। ଆର୍ ଏଇଟା ମୁଇଁ ରେଡ଼ି ହେଇଯାଇଛେଁ। ବାଜଲାନ 12:30 ହେଲାନ। ଆମେ ଏବେ ଗୋଟେ ଆମର୍ ଗାଁରେ ବାହାଘରଟେ ଅଛେ, ଯିମୁ। ମୁଇଁ ତ ରେଡ଼ି ହେଇଗଲିନ, ଆରୁ ମାମା ଯିବା କି କାଣା? ଏ ମାମା, ଯିବୁ କି ନାଇଁ ଯିବୁ?
ଜିମି, ଜିମି।
ନାଇଁ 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 ନାଇଁ, ତୁଇ ରହ। ଆରୁ ହଜବେଣ୍ଡ ଯାଇଛନ୍ ଗୋଟେ ଆଡ଼େ, ତାଙ୍କୁ ଟାଇମ୍ ଲାଗ୍ବା, 2 ବାଜିଯିବା। ସେ ବୋଇଲେ କି ମୁଇଁ ଆର୍ ଯାଇ ନାଇଁ ପାରାନ, ତମେ ମାମା ସାଙ୍ଗେ ଯାଅ ବୋଇଲେ। ଆମର୍ ଇ ପାଖରଟା, ଯିମୁ ଆମେ। ମୁଇଁ ହଜବେଣ୍ଡଙ୍କର ଲାଗି ରାନ୍ଧି ଦେଇଛେଁ ଭାତ ଆର୍ ଚିକେନ୍, ସେ ଖାଇବେ ଆସିଲେ। ନା ତ 2 ବଜେ ତକ୍ ବି ଆମେ ବି ପଲେଇ ଆସ୍ମୁ। ଆରୁ ଭାତ ଦେମି ହେତେବେଲେ। ଏବେ ଆମର୍ ସାମ୍ନାର ମୋର୍ ବହ ଗୋଟେ ସାଙ୍ଗେ ଯିମୁ, ତାଙ୍କର୍ ସାଙ୍ଗେ ମିଶିକି ବାହାଘରକେ ଯିମୁ। ସେମାନେ ବି ଯିବେ, ତାଙ୍କର୍ ଛୁଆମାନେ ଗୋଟେ ଯୁଡ଼େ ଯିବେ ଲେଖା ଲାଗୁଛେ। ଏନ୍ତାକି ଆମେ ମାମା, ମୁଇଁ ଆରୁ ସେ ମୋର୍ ବହ ଯିମୁ। ଆରୁ ଏ ମାମା।
ହଁ।
ତୁଇ ରହ, ତୁଇ ନି ଯା।
କାଁ ହେଲା ଯେ?
ତୁଇ ନି ଯା, ତୁଇ ଭାତ ଆର୍ ଚିକେନ୍ ରାନ୍ଧି ଦେଇଛେଁ, ବାପା ଆସିଲେ ବାପା ସାଙ୍ଗେ ମିଶିକି ଖାଇବ।
କାଁ ହେଲା ଯେ?
ମୁଇଁ ଭାଉଜ ସାଙ୍ଗେ ଯିବି।
କାଁ ହେଲା ଯେ?
ହୁଁ।
କାଁ ହେଲା ଯେ?
ଆ।
ମୁଇଁ ଏତେ ଏତେ କଷ୍ଟରେ ରେଡ଼ି ହେଇଛେଁ।
ରେଡ଼ି ହେଲୁନ କାଁ?
ହଁ।
ଓହୋ, ଆ ଦେଖେ, ନାଇଁ ଯିବୁ, ମା ଯାହିଁ ଗଲା ତାହିଁ ନାଇଁ। ହଁ, ଖାଲି ମା ସାଙ୍ଗେ। ଯେନ୍ ଗରମ ଯେ ଲାଗୁଛେ କହିଲେ ନି ସରେ, ବହୁତେ ଗରମ ଲାଗୁଛେ। ନି ଯା ବୋଲୁଥିଲି, ହଜବେଣ୍ଡ ବୋଇଲେ କି ନାଇଁ ଯ, ବିହାଘର ଗାଁ ଭୁଜି ତ, ଆରୁ ଝିଅ ଗୋଟେ ଆମେ ତାଙ୍କୁ ଝାରି ବୋଲବି ମୁଇଁ, ଆରୁ ଯ ବାହାଘରକେ ନି ଗଲେ ଭଲ୍ ଦିଶବା ଗା, ଆରୁ ମୁଇଁ ତ ଯାଇ ନାଇଁ ପାରେ, ଲେଟ୍ ହେବା, ଆରୁ ତମେ ହେଲେ ଯାଇଥ ବୋଲିକି କହିଲେ ମତେ। ଆରୁ ଭୁଜିଟା ବି 12 ବଜେ ଆଡ଼େ ଅଛେ, ଗାଁ ଭୁଜିଟା ଏଇ 1 ବଜେ ଅଛେ, ହେଥିର୍ଲାଗି ତମେ ଯାଇଥ କହିଲେ। ଆମେ ଏଟା ମାମା ସାଙ୍ଗେ ରେଡ଼ି ହେଇଛୁ। ମାମାକେ କମେଡ଼ି କରୁଥିଲି ନି ଯାଏ ବୋଲିକି, ନା ତ ଇ ମାମା ମୁଇଁ ଯାହିଁ ମାମା ତାହିଁ ନା ଓଟା। ହଁ, ଆରୁ ଆର୍ କାଣା, ମାମାର ସ୍କୁଲ ତ ଛୁଟି ଅଛେ, ଏଇଟା 4-5 ଦିନ ସବୁ ସ୍କୁଲ କଲେଜ ଛୁଟି ହେଲାନ। ମଜାମସ୍ତି କରୁଛେ ମୋର୍ ଝିଅ, ଆର୍ କାଣା ଚାଲିଛେ ତାର୍।
ମଜା କାଣା, ବୋର୍ ଲାଗୁଛି।
ବୋର୍ ଲାଗୁଛେ?
ହଁ, ସ୍କୁଲ ଗଲେ ବଢ଼ିଆ।
ସ୍କୁଲ ଗଲେ ପରେ ମାମାକେ ଭଲ ଲାଗ୍ସି।
2 ବରଷ ତ ରହିନୁ ଘରେ।
ହଁ, ବୋଲେ ଏବେ ଖରା ଛୁଟି ଲାଗି, ଏଇଟା ଖରା ବହୁତେ ବଢ଼ି ଯାଇଛେ ବୋଲେ ଛୁଟି କରିଦେଇଛ। ତୁଇ ଗୋଟେ ଗଭର୍ଣ୍ଣମେଣ୍ଟ କାଁ ରୁଲ୍ ବାହାର କରିବୁ କାଁ?
ହଁ।
ବାह, ବୋର୍ ଲାଗୁଛି।
ଗଭର୍ଣ୍ଣମେଣ୍ଟ ରୁଲ୍ ବାହାର କର।
ହୁଁ, ଆଗ ସେ କେନ୍ତା କି ସ୍କୁଲ ଯିବା ଲାଗି କାନ୍ଦୁଥିଲୁ?
ଏବେ ନାଇଁ କୁହ ଏଟା, ଏଟା ନାଇଁ କୁହ।
ଏବେ ମଜା ଲାଗୁଛେ ବୋଲଛୁ ନାଇଁ?
ଏଟା ନାଇଁ କୁହ।
ହଁ, ନାଇଁ କହ, ନାଇଁ କହ, ନାଇଁ କହ। ମୋର୍ ମାମା ଗୁଡ୍ ଗାର୍ଲ, ଏବେ ସ୍କୁଲ ଯାଉଛେ, ମନ ଦେଇକି ପାଠ ପଢୁଛେ, ଟ୍ୟୁସନ୍ ବି ଯାଏସି।
ମା, ଆମର କ୍ଲାସ୍ ମୁଇଁ ଟପ୍ କରିଛେ।
ଟପ୍ ଅଛୁ? ହେଁ?
ହଁ।
ବାह, ସେଟା ଭଲସେ ପାଠ ପଢ଼ ବେଟା, ଗଡ୍ ବ୍ଲେସ୍ you. ମୋର୍ ମାମା ସ୍କୁଲରେ ଫାଷ୍ଟ ହେଇଛେ ବୋଲଛେ।
ସ୍କୁଲରେ ନା, କ୍ଲାସ୍ରେ।
କ୍ଲାସ୍ରେ ଫାଷ୍ଟ ଅଛେ ବୋଇଲେ ବି ନାଇଁ ହୁଏ, ଭଲସେ ଟିକେ ପାଠ ପଢ଼ବାରେ ମନ ଦେ। ଯେତେ ପଢ଼ୁଛୁ ବି ତାର ଆଗକେ ଆର୍ ଟିକେ ଟିକେ ପଢ଼। ଚାଲ, ଭୁଜି ଖାଇ ଯିବାର ଅଛି କି ନାଇଁ ନ?
ହଁ।
ଆମେ ଚାଲଲୁ ଫ୍ରେଣ୍ଡ, ସେ ମୋର୍ ବହକେ ମୁଇଁ ଫୋନ୍ କରୁଛେ, ଆମେ ବାହାରିକି ଯିମୁ। ଲେଟ୍ ହେଇଗଲାନ ବହୁତ ଖରା ହେଲା, ପୁରା ଖରାରେ ବିହାଘର ଯିବାଟା ମଜା ବାହାରି ଯିବା। ଫେର୍ ବି ଯିବାର୍ ଲାଗି ପଡ଼ବା, ଆର୍ କାଁ କର୍ମା, ଯାଏସି। ଆମର୍ ଡାକଲୁ କାଁ?
ହଁ।
କାଇଁ ସେ ହେଲେ?
ଆସୁଛନ୍ ବୋଲୁଥିଲେ।
ଆସୁଛନ୍। ଦେ ତ, ଏଇ ଖିଡ଼କିଟା ଟିକେ ଲଗେଇ ଦେ ତ। ମୁଇଁ ଆମର୍ ଘର୍ ସାମ୍ନାରେ ତାଙ୍କର୍ ଘର୍ ଏକା, ସେ ଆମର୍ ବହ।
ବହୁତ ଖରା ହଉଛି ନା ମା?
ଆଗ ବାହାରଲ ନା କି ନାଇଁ?
ଏ ଶ୍ୱେତା, ଯା ଯା, ଡାକି ଆନ ଜଲ୍ଦି, ଯିମାନୁ ଯା। ମ୍ୟାଡ଼ାମ୍, କେତେ ଟାଇମ୍ ଲାଗୁଛି ରେଡ଼ି ହେବାର୍ ଲାଗି? ଜଲ୍ଦି ଜଲ୍ଦି ବାହାରିଲେ ନି ହେଇତା। ହଏ ହାଏ, ଏଇଟା ମୋର୍ ବହ ବାହାରିଲେ ମ୍ୟାଡ଼ାମ୍, ଆର୍ ଏଇଟା ତାଙ୍କର ଝିଅ ଆମର ସୁନ୍ଦରୀ ରାଧା ଏଇଟା। ଚାଲ ଯିମା, ଚାଲ।
ହାଏ।
ତୋର ନାଁ କାଣା? ଶ୍ୱେତା।
ମା, ଏଇଟା ବାନ୍ଧି ଦିଅ ତ।
ହଁ, ଏବେ ଆମେ ସେ ନିନି ଘରେ ପହଞ୍ଚିଗଲୁ ଆର୍ ତାଙ୍କର୍ ସାମ୍ନାରେ ଏଇଟା ବେଦୀ କରିଥିଲେ। ପିନ୍ଧାନି ବାଲେ ବି ଆସିଥିଲେ, ଆଜି ନ ପିନ୍ଧାନି ଥିଲା। ସେଟା ତାଙ୍କର ମିଠା ପେଟି ମାନେ ସବୁ ବାହାରେ ରଖିଥିଲେ। ଆର୍ ସେ ନିନିକେ ଏଇଟା ପିନ୍ଧା ଉଢ଼ା କରୁଥିଲେ ବସେଇକି। ଆମର୍ ଆଡ଼େ ଏନ୍ତା ବସେଇକି ପିନ୍ଧାସନ୍, ବତି ଗୁଟେ ଜାଲସନ୍ ଆରୁ ଯାହା ବି ଆଣିଥିବେ ସୁନା ରୂପା ସବୁ ପିନ୍ଧାସନ୍। ଏଇଟା ପିନ୍ଧଉଥିଲେ, ପିନ୍ଧେଇ ସାରିଥିଲେ ନ। ଆରୁ ଚାଉଲର କାଣା ରସମ୍ ମାନେ ଏଟା କରୁଥିଲେ। ବହୁଟେ ଲେଡ଼ିଜ୍ ମାନେ ଏନେ ଥିଲେ, ଗହଳି ଥିଲା, ହେଥିଲାଗି ମୁଇଁ ଭଲସେ ଭିଡ଼ିଓ ବି ନି ବନେଇ। ଆରୁ ଖାଇ ଚାଲ ଖାଇ ଚାଲ, 1 ବି ବାଜି ଯାଇଥିଲାନ। ଗାଁ ବାଲେକେ ଏଇଟା ଖାଇ ଚାଲ ଖାଇ ଚାଲ ବୋଲି କହୁଥିଲେ ଯେ ଆମେ ଏମାନେ ପିନ୍ଧାନି କରୁଥିଲେ, ଆମେ ଖାଇ ପଲାଲୁ। ଖାଇବାଟା ଅଲଗା ଜାଗାରେ ଦଉଥିଲେ। ଏଇଟା ତାଙ୍କର ଚାଉଲର କାଣା ଗୋଟେ ରସମ କରୁଥିଲେ। ଦେଖୁନ୍, ନିନିର ପାଟ ଶାଢ଼ୀଟା ଗୋଟେ ମସ୍ତ ଦିଶୁଛେ, ବହୁତ ବଢ଼ିଆ ଲାଗଲା। ଆରୁ ତାଙ୍କର ଏଇଟା ଖାଇ ଚାଲ ଫେର୍ ବଏଲେ ଆଙ୍କୁ, ଆମେ ଖାଇ ପଲେଇ ଆଇଥିଲୁ। ଆରୁ ଖାନାରେ ହେଇଥିଲା ଭାତ, ଡାଲି, ମାଂସ ଆରୁ ମାଖନ ଖଟା। ତାପରେ ଖାଇ ଖୁଆ ଦେଲୁ, ତାପରେ ଘରକେ ଆଇଲୁ। ହାଇ ଗୋ ମା, ଯେନ୍ ଖରାରେ ବୁଆ, ଭୋଜି ଖାଇବାର ମଜା ବାହାରି ଗଲାନ। ଜଲ୍ଦି ଖାଇଦେଲୁ ଆର୍ ପଲେଇ ଆଇଲୁ। ମାମା ଆହୁରି ସେ ଆମର୍ ନାନୀ ମାନେ ଆସିଥିଲେ ଯେ ତାଙ୍କର୍ ସାଙ୍ଗେ ଗଲା, ମୁଇଁ ଘରକେ ଆଇଲି। ଆରୁ ହଜବେଣ୍ଡ ବି ଆସିକି ସେ ନିଜେ ନିଜେ ବାଢ଼ିକି ଖାଇକି ଶୋଇଗଲେନ, ତଲେକେ ଗଲେ ଶୋଇ। ହାଇ ଗୋ ବୁଆ, ମୁଇଁ ଫେନ୍ ଟିକେ ବଏସି ଆଗ, ପୁରା ଜୀବନ କାନ୍ଦି ପକଉଛି। ମାମା ସେ ନାନୀ ମାନଙ୍କର ସାଙ୍ଗେ ଗଲା, ଯିମି ବେଲା ଗଲା। ସେମାନେ ବି ଆସିଥିଲେ ନାନୀ ମାନେ ସମସ୍ତେ, ଆଉ ଛୁଆମାନେ ବି ଆସିଥିଲେ, ସେମାନେ ସାଙ୍ଗେ ଗଲା। ମୁଇଁ ଘରକେ ଆଇଲି। ଓକେ ଫ୍ରେଣ୍ଡ, ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆରୁ ଯିଏ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ, ପାଖରେ ଥିବା ବେଲ୍ ବଟନ୍କେ ଦବେଇ ଦେବେ, ଯାହାକି ମୋର୍ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚି ଯାଇପାରବା। ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଏବେ ଟାଇମ୍ ହେଇଗଲାନ ସନ୍ଧ୍ୟା 7:30। ଆରୁ ମୁଇଁ ଭୋଜି ଖାଇକି ଆଇଲୁ, ଗରମ ଲାଗୁଥିଲା, ଟିକେ ରେଷ୍ଟ ନେଲି। ଦୁକାନକେ ଗଲି, ଦୁକାନୁ ଆସିଲି, ଏବେ ଆସିଛେଁ। ଆରୁ ମାମା ଟିକେ ଭୋକ୍ ଲାଗୁଛେ ବୋଲୁଛେ, ଆମର ତ ଖାନା 10 ବାଜି ଯାଇସି। ହେଥିଲାଗି ମୁଇଁ ଏଇଟା ମକା ଦୁଇଟାକେ ଖୋଲିକି ରଖିଥିଲି, ଫ୍ରିଜ୍ରେ ରଖିଥିଲି 2 ଦିନ ହେଲାନ। ବନାମି ବନାମି ବୋଲୁଛେଁ, ନି ବନାଇ ପାରବା। ଏଟା ଏବେ ମକାର ମୁଇଁ ପକୁଡ଼ି କରବି। କେନ୍ତା କାଣା ବନଉଛେଁ ଆପଣମାନେ ଦେଖୁନ୍। ଏଇଟା ମିଠା ମକା, ସୁଇଟ୍ କର୍ଣ୍ଣର ପକୋଡ଼ା ବନାମି। ଏଇଟା ଅଧା ଘଣ୍ଟା ଆଗରୁ ବତୁରେଇ ଦେଇଥିଲି, ଆର୍ ଏବେ ସେଟାକେ ଗ୍ରାଇଣ୍ଡିଙ୍ଗ କରବି। ପୁରା ବେଶୀ ଗ୍ରାଇଣ୍ଡିଙ୍ଗ ନି କରବେ, ଜଷ୍ଟ ବେରହେ ନ ବୁଲେଇ ଦେବେ। ସେଟା ଖଣ ଖଣ ହେଇଥିଲେ ବି ଭଲ୍ ହେସି। ଏଇଟା ମୁଇଁ ଟିକେ ନ ବୁଲେଇ ଦେଇକି ଆଣଲି। ଖଣ ଖଣ ହେଇଥିଲେ ବି କିଛି ଅସୁବିଧା ନାଇଁ ହୁଏ। ଗୁଟା ଗୁଟା ବି କରସନ୍ ଯେ ମୁଇଁ ଗୁଟା ନାଇଁ କରି, ଏଇଟା ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲେ ଭଲ୍ ହେସି। ଅଧେ ଗୁଟା ଗୁଟା ବି ଥିଲେ ଚଲବା, ସେଇ ହିସାବରେ ଗ୍ରାଇଣ୍ଡିଙ୍ଗ କରବେ। ଆର୍ ଏଇଟା ଉଇଲ୍ ଦୁଇଟା ଛୋଟ ଛୋଟ ଟିକେ କାଟିଥିଲି, ମିର୍ଚା ଗୋଟେ କାଟିଛେଁ, ଆରୁ ମେସିଙ୍ଗା ପତର୍ ଜହ ଟିକେ ନେଇଛେଁ। ଇନେ ଚଟନି ପତ୍ର ଦେଲେ ବି ବଢ଼ିଆ ଲାଗ୍ବା, ହେଲେ ମନେ ମୋର୍ ପାଖରେ ନାଇଁ ଥିଲା, ମୁଇଁ ନାଇଁ ଦେଇ, ଆପଣମାନେ ଥିଲେ ଦେଇଦେବେ। ଆର୍ ଏଟା ତାପରେ ନୁନ୍ ଟିକେ ଯେତେ ସ୍ୱାଦ ଅନୁସାରେ ଦେବେ। ଆର୍ ଇନେ ବେସନ ଖାଇବା ଚାମଚରେ 2 ଚାମଚ ଯାକ ଦେଲି, ଭଲ୍ ବାଇଣ୍ଡିଙ୍ଗ ହେବା ଆରୁ ଭଲ୍ ଲାଗ୍ବା। ତାପରେ ଏଇଟା ଆରାରୁଟ୍ ପାଉଡ଼ର କି ମଇଦା ଯେନ୍ଟା ଥିଲେ ଦେବେ, 2 ଚାମଚ ଯାକ। ମୁଇଁ ଆରାରୁଟ୍ ପାଉଡ଼ର ମୋର୍ ପାଖରେ ବି ନେଇଥିଲା, ମୁଇଁ ମଇଦା ଟିକେ ଦେଇ ଦେଇଛେଁ। ତାପରେ ଏଇଟା ଜୁଆନି ଅଧା ଚାମଚ ଯାକ ଦେଲି, ଭଲ୍ ବାସ୍ନା ଆଏସି, ଭଲ୍ ଟେଷ୍ଟ ବି ଆଏସି। ତାପରେ ବେକିଂ ସୋଡ଼ା ଗୋଟେ ପିଞ୍ଚ ଦେମି। ଯଦି ବେକିଂ ସୋଡ଼ା ନେଇ ଥିଲେ ବି ଖାଇବା ସୋଡ଼ା ଦେଲେ ବି ଚଲବା। ତାପରେ ଭଲ୍ କଲର୍ ଆଏବାର୍ ଲାଗି ହଲ୍ଦି ଟିକେ ଯାକର ଦେଇ ଦେଇକି ଭଲସେ ଗୁଲେଇ ଦେଲି। ଇନେ ବିଲକୁଲ ବି ପାନି ପୁନା ନାଇଁ ଲାଗେ। ସେ ଯେନ୍ ବାଟିଥିବେ, ବାଟଲା ବେଲକେ ବି ପାନି ନାଇଁ ଦେବେ, ଅଟୋମେଟିକ୍ ସେଟା ବାଟି ହେଇଯାଇସି। ଯେନ୍ ମକାରେ ଯେନ୍ ପାନି ଅଂଶ ଥିସି, ବିଲକୁଲ ବି ପାନି ନାଇଁ ଲାଗେ। ଆରୁ ବେଶୀ ପାନି ଦେଇଦେଲେ ଫେର୍ ବେସନ ବେଶୀ ଲାଗ୍ବା, ଟେଷ୍ଟ ବିଗିଡ଼ି ଯିବା ସବୁ। ଏଟା ମୁଇଁ ଗୁଲେଇ ଗୁଲା ଦେଲି। ତାପରେ ତେଲ୍ ବି ଗରମ ହେଇଯାଇଥିଲାନ, ଏବେ ଛାନ୍ମା। ଯେନ୍ତା ପକଡ଼ି ମାନେ ପକଡ଼ି ଛାନସନ୍ ହେନ୍ତା ଛାନବେ। ବରା ସାଇଜ୍ର ବି ଛାନଲେ ହେବା, ହେଲେ ମୁଇଁ ପକଡ଼ି ହିସାବରେ ଲଗେଇଦେଲି। ଦେଖୁନ୍। ଆରୁ ମୋର୍ ଚ୍ୟାନେଲ୍ କେନ୍ତା କେନ୍ତା ଲାଗୁଛେ ଆପଣମାନେ କମେଣ୍ଟ କରିକି ବତାବେ। ଭଲ୍ ଲାଗୁଥିଲେ ଯିଏ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ଆରୁ ପାଖରେ ଥିବା ଯେନ୍ ବେଲ୍ ବଟନ୍ ଅଛେ, ସେଟାକେ ସେ ଦବେଇକି ଅଲ୍କେ ସିଲେକ୍ଟ ମାରଲେ ଯାଇକି ସବୁ ନୋଟିଫିକେସନ୍ ମୋର୍ ଯାଇପାରବା। ଆର୍ ଖାଲି ସବସ୍କ୍ରାଇବ୍ କରିଦେଲେ ବି ସେଟା 7 ଡେଜ୍ ପରେ କଟି ଯାଇସି। ଆପଣମାନେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍କେ ଦବାବେ ଆର୍ ଅଲ୍କେ ସିଲେକ୍ଟ କଲେ ଯାଇକି ସେଟା ସବସ୍କ୍ରାଇବ୍ ହେଇକି ସବୁଦିନ ଲାଗି ରହେବା। ଦେଖୁନ୍, ପକଡ଼ିଟା ଟିକେ ଲାଲ୍ ଲାଲ୍ ହେଇକି ଛାନିଦେଲି। ବେସନ ପକଡ଼ିନୁ ଇ ମକା ପକଡ଼ିଟା ଏତେ ଟେଷ୍ଟ ଲାଗ୍ଲା ଯେ କହିଲେ ସେମାନେ। ମୁଇଁ ଆଗରୁ ବି ଥରେ ଦୁଇଥର ଆଗରୁ କରିଥିଲି, ବହୁତ ଥର କରିଥିଲି ଯେ ଇଥର କେନ୍ତା ପରଫେକ୍ଟ ବନିଥିଲା ଆର୍ ବହୁତ ବହୁତ ହି ଟେଷ୍ଟ ବି ଭଲ୍ ଲାଗୁଥିଲା। ମୁଇଁ ଏଇଟା ସୁଇଟ୍ କର୍ନ କରିଛେଁ, ଆରୁ ଯଦି ଏନ୍ତା ସାଧା ମକାରେ ବି କରିହେବା, ସାଧା ଏଥିରେ ଯେହେନେ ଚିନି ଟିକେ ଯାକ ଦେଲେ ଭଲ୍ ହେସି। ମୁଇଁ ଏଇଟା ସୁଇଟ୍ କର୍ନ ମିଠା ମିଠା ବି ଲାଗ୍ସି, ବହୁତ ହି ବଢ଼ିଆ ଲାଗ୍ସି। ଏଇଟା ପୁଡ଼େଇକି ବି ଖାଇଲେ ଭଲ୍ ଲାଗ୍ସି। ଆଜି ପକୋଡ଼ା ଟିକେ ବନେଇଛେଁ, ଦେଖୁନ୍। ପୁରା ଏଇଟା ସବୁ ଛାଣିଦେଲିନ, ତିନି ଥର ଯାକ ହେଲା, ବେଶୀ ନାଇଁ ହେଇ। ଫେର୍ ରାତି ତ ଜାଣା ହେଲେ ଖାଇମୁନ। ଏଇଟା ଟିକେ ଯାକର ମୁଇଁ କରିଦେଇଛେଁ। ଆଉ ଏଇଟା ବଡ଼ ଗୋଟେ ବରା ଲେଖା ହେଇଥିଲା ଯେ ଭଲସେ ନି ଛାନି ହେଇଥିଲା, ତାହେଲେ ତାକେ 2 ମିନିଟ୍ ଆର୍ ରଖ୍ଲି, ତାପରେ ଛାନ୍ଲି। ହେଇଗଲା ଆମର୍ ସୁଇଟ୍ କର୍ନ ପକୋଡ଼ା। ଦେଖୁନ୍ କେନ୍ତା ବଢ଼ିଆ ହେଇଛେ ଯେ ଆପଣମାନେ ବି ଖାଇନଉନ୍ ଏନ୍ତା ବନେଇକି। ଆରୁ ମୋର୍ ଚ୍ୟାନେଲ୍କେ ଲାଷ୍ଟ ତକ୍ ଦେଖବାର୍ ଲାଗି thank you. ଏ ମାମା, ମାମା, ଆ ଦେଖିଆ ତ।